ସପ୍ତମ ଶ୍ରେଣୀ ଇତିହାସ ଦ୍ୱିତୀୟ ଅଧ୍ୟାୟ, ଦିଲ୍ଲୀରେ ସୁଲତାନୀ ଶାସନ। ଦିଲ୍ଲୀରେ ତୁର୍କ ସୁଲତାନମାନେ ପ୍ରାୟ 300 ବର୍ଷ ଶାସନ କରିଥିଲେ। ଏହି ତୁର୍କୀମାନେ ବା ତୁର୍କର ସୁଲତାନମାନେ ଦିଲ୍ଲୀକୁ ତାଙ୍କ ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀର ଆରମ୍ଭରେ ଭାରତରେ ଅନେକ ଗୁଡ଼ିଏ ଅଞ୍ଚଳକୁ ନିଜର ନିୟନ୍ତ୍ରଣରେ ରଖିଥିଲେ। ସେମାନେ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲେ। ଏହି ସମୟରେ ସମୁଦାୟ ପାଞ୍ଚଟି ରାଜବଂଶ ଦିଲ୍ଲୀରେ ଶାସନ କରିଥିଲେ। ସେମାନେ ହେଲେ ଗୁଲାମ ବଂଶ ବା ଦାସ ବଂଶ, ଯିଏକି 1206ରୁ 1290 ପର୍ଯ୍ୟନ୍ତ ଥିଲେ। ଏହି ଦାସ ବଂଶ ପରେ ଆସିଲେ ଖିଲଜି ବଂଶ, 1290ରୁ 1320 ପର୍ଯ୍ୟନ୍ତ। ତାଙ୍କ ପରେ ଆସିଲେ ତୁଗଲକ ବଂଶ, 1320ରୁ 1414 ପର୍ଯ୍ୟନ୍ତ। ତାପରେ ଆସିଲା ସୈୟଦ ବଂଶ, 1414ରୁ 1451 ପର୍ଯ୍ୟନ୍ତ ସେମାନେ ଶାସନ କଲେ। ଆଉ ତାପରେ ଆସିଲା ଲୋଦି ବଂଶ, 1451ରୁ 1526 ପର୍ଯ୍ୟନ୍ତ ଶାସନ କରିଥିଲେ। ତ ଏହି ପାଞ୍ଚଟି ରାଜବଂଶ ଯେଉଁ ସମୟରେ ଶାସନ କରିଥିଲେ, ତାହା ପ୍ରାୟ 300 ବର୍ଷ ପର୍ଯ୍ୟନ୍ତ ସେମାନେ ଭାରତକୁ ନିଜ ହାତରେ ରଖିଥିଲେ। ତାହେଲେ ଏଇ ପାଞ୍ଚଟି ବଂଶକୁ ଆମେ ମନେ କେମିତି ରଖିବା, ତାର ଗୋଟେ ଟ୍ରିକ୍ କହିଦେଉଛି। ଗୁଲ ଖିଲେ ତୋ ସାଁସ ଲୋ, ଗୁଲ ଖିଲେ ତୋ ସାଁସ ଲୋ। ଗୁଲ ମାନେ ହେଲା ଗୁଲାମ ବଂଶ ବା ଦାସ ବଂଶ, ଖିଲେ ଅର୍ଥାତ୍ ଖିଲଜି ବଂଶ, ଗୁଲ ଖିଲେ, ତୋରେ ତୁଗଲକ ବଂଶ, ସାଁସରେ ହେବ ସୈୟଦ ବଂଶ, ଆଉ ଲୋରେ ହେବ ଲୋଦି ବଂଶ। ଏହିପରି ଭାବରେ ପାଞ୍ଚଟି ବଂଶକୁ ମନେ ରଖିବ। ତାହେଲେ ଆସ ଦେଖିବା ପ୍ରଥମେ 1206ରୁ 1290 ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ଗୁଲାମ ବଂଶ ବା ଦାସ ବଂଶରୁ ଆରମ୍ଭ ହେଇଥିଲା। ଏହି ବଂଶର ସୁଲତାନମାନଙ୍କ ମଧ୍ୟରୁ କେତେଜଣ ନିଜେ ଜଣେ ଦାସ ଥିଲେ ବା ଦାସଙ୍କର ପୁତ୍ର ଥିଲେ। ଏମାନେ କ୍ରୀତଦାସ, ଏମାନେ କିଣା ଚାକର କୁହାଯାଏ। କ୍ରୀତଦାସ କହିଲେ କିଣା ଚାକର। ସେମାନେ ଚାକର ବା ହିନ୍ଦୀରେ ଗୁଲାମ କହନ୍ତି ବା ଦାସ କହନ୍ତି। ତ ଏହି କ୍ରୀତଦାସମାନେ ଆରମ୍ଭ କରିଥିବାରୁ ଏହି ବଂଶକୁ ଦାସ ବଂଶ କୁହାଯାଏ। ସେତେବେଳେ ଆରବ ଆଉ ତୁର୍କୀରେ ଉଚ୍ଚ ବୁଦ୍ଧି ସମ୍ପନ୍ନ ଦାସମାନଙ୍କୁ ସେମାନେ କିରାଣୀ, ସୈନିକ, ପ୍ରଶାସକ ପଦରେ ନିଯୁକ୍ତି ଦେଉଥିଲେ ରାଜାମାନେ। ଏହି ଦାସମାନେ ଭଲ କାମ କରି ତାଙ୍କର ମାଲିକଙ୍କୁ ଖୁସି କଲେ ସେମାନଙ୍କୁ ତାଙ୍କ ଦାସତ୍ୱରୁ ମୁକ୍ତି କରିଦେଉଥିଲେ ରାଜାମାନେ। ତ 1206ରୁ 1287 ମଧ୍ୟରେ କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ଓ ବଲବନ ଏମାନେ ଦିଲ୍ଲୀରେ ଶାସନ କରିଥିଲେ। ତ ପ୍ରଥମେ ହେଲେ କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ ଯିଏ ଥିଲେ, ସେ ସମ୍ରାଟ ହେବା ପୂର୍ବରୁ ମହମ୍ମଦ ଘୋରୀଙ୍କର ଜଣେ ଚାକର ଥିଲେ ବା ଦାସ ଥିଲେ। ତାଙ୍କର ଅସାଧାରଣ ପ୍ରତିଭା ଥିଲା। ତେଣୁ ମହମ୍ମଦ ଘୋରୀ ତାଙ୍କୁ ସେନାଧ୍ୟକ୍ଷ କରି ଉତ୍ତର ଭାରତ ଜୟ କରିବାର ଦାୟିତ୍ୱ ଦେଇଥିଲେ। କୁତବୁଦ୍ଦିନ ଆଇବାକ ସମ୍ରାଟ ହେବା ପୂର୍ବରୁ ଦିଲ୍ଲୀ, ଆଲିଗଡ଼, କନୌଜ, ବିହାର ଆଦି ରାଜ୍ୟ ଜୟ କରିଥିଲେ। ଏହାପରେ ମହମ୍ମଦ ଘୋରୀଙ୍କର ମୃତ୍ୟୁ ହୋଇଗଲା। ମହମ୍ମଦ ଘୋରୀଙ୍କର ମୃତ୍ୟୁ ହୋଇଯିବା ପରେ ମହମ୍ମଦ ଘୋରୀଙ୍କର ପୁଅ ନଥିବାରୁ 1206 ଖ୍ରୀଷ୍ଟାବ୍ଦରେ କୁତବୁଦ୍ଦିନ ରାଜା ହେଇଗଲେ। ଦିଲ୍ଲୀର ସିଂହାସନ ସେ ଆରୋହଣ କଲେ। ସେ କ'ଣ କରିଥିଲେ ନା, କେତେକ ଜ୍ଞାନୀ ଲୋକମାନଙ୍କୁ, ଗୁଣୀ ଲୋକମାନଙ୍କୁ ନିଜର ଦରବାରରେ ରଖିଥିଲେ। ସେମାନଙ୍କ ମଧ୍ୟରେ ହାସାନ ନିଜାମୀ ଜଣେ ଶ୍ରେଷ୍ଠ ଲୋକ ଥିଲେ। କୁତବୁଦ୍ଦିନ ଦିଲ୍ଲୀ ଓ ଆଜମିରରେ ମସଜିଦ ନିର୍ମାଣ କରିଥିଲେ। ଦିଲ୍ଲୀରେ ଥିବା କୁତବ ମିନାର ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ କୁତବୁଦ୍ଦିନ ମାତ୍ର 4 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ଦିଲ୍ଲୀରେ କୁଆତ ଉଲ୍ ଇସଲାମ ଓ ଆଜମିରଠାରେ ଢାଇ ଦିନ କା ଝୋପଡ଼ା ମସଜିଦ ନିର୍ମାଣ କରିଥିଲେ। ଏହାପରେ ଇଲତୁତମିଶ।
1210ରୁ 1236 ପର୍ଯ୍ୟନ୍ତ ଇଲତୁତମିଶ ଦିଲ୍ଲୀର ରାଜସିଂହାସନ ଆରୋହଣ କରିଥିଲେ। କୁତୁବୁଦ୍ଦିନଙ୍କର ପରେ ତାଙ୍କର ଜ୍ୱାଇଁ ଥିଲେ ଇଲତୁତମିଶ, ସେ ଦିଲ୍ଲୀ ସିଂହାସନ ଆରୋହଣ କଲେ। ରାଜା ହେବା ପୂର୍ବରୁ ସେ ମଧ୍ୟ ଜଣେ କ୍ରୀତଦାସ ଥିଲେ ବା କିଣା ଚାକର ଥିଲେ। ଇଲତୁତମିଶ ରାଜା ହେବା ସମୟରେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେ ସମସ୍ୟା ଗୁଡ଼ିକ ହେଲା, କୁତୁବୁଦ୍ଦିନଙ୍କର ପୁତ୍ର ଆରାମ ଶାହା ମୁଲତାନ ଓ ବିହାରର ପ୍ରଶାସକ ଏବଂ ରାଜପୁତମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଅର୍ଥାତ୍ ଇଲତୁତମିଶ ଯେତେବେଳେ ରାଜା ହେଲେ, ସେତେବେଳେ କୁତୁବୁଦ୍ଦିନଙ୍କର ପୁତ୍ର ଏହା ସହିପାରିଲେ ନାହିଁ ଓ ଇଲତୁତମିଶକୁ ବିରୁଦ୍ଧରେ ସବୁବେଳେ ଝଗଡ଼ା କରୁଥିଲେ ବା ସବୁବେଳେ ଗୋଟେ ଅଶାନ୍ତି ହେଇଗଲେ। ତେଣୁକରି ଇଲତୁତମିଶକୁ ସେ ବିରୋଧ କରୁଥିଲେ। ତ ଇଲତୁତମିଶ ଏହି ସମସ୍ୟାର ଚତୁରତାର ସହିତ ସମାଧାନ କରିଥିଲେ। ଆଉ ଗୋଟେ ଜିନିଷ ହେଲା ବା ଆଉ ଗୋଟେ କଥା ହେଲା, ତାଙ୍କର ରାଜତ୍ୱ ସମୟରେ ମଧ୍ୟ ଏସିଆର ମଙ୍ଗୋଲ ଶାସକ ଚେଙ୍ଗିଜ ଖାନ ଭାରତକୁ ଆକ୍ରମଣ କରିଥିଲେ। ସେ ସିନ୍ଧୁ ନଦୀ କୂଳରେ ଥିବା ଅନେକ ଅଞ୍ଚଳ ଦଖଲ କରିଥିଲେ। ମାତ୍ର ଇଲତୁତମିଶ ଯେହେତୁ ଜଣେ ଚାଲାକ ଲୋକ ଥିଲେ, ତେଣୁ ଚେଙ୍ଗିଜ ଖାଁ ଭାରତର ଅଧିକାଂଶ ଅଞ୍ଚଳ ଦଖଲ କରିପାରିନଥିଲେ। ଏହିପରି ଭାବରେ ବିଭିନ୍ନ ସମସ୍ୟାରେ ସଫଳ ଭାବରେ ସମାଧାନ କରି ଦିଲ୍ଲୀ ଶାସନକୁ ସୁଦୃଢ଼ କରିଥିଲେ। ଇଲତୁତମିଶ ଜଣେ ବିଚକ୍ଷଣ ବ୍ୟକ୍ତି ଆଉ ଦକ୍ଷ ଶାସକ ଥିଲେ। ସେ ପ୍ରଥମେ ମୁଦ୍ରା ପ୍ରଚଳନ କରିଥିଲେ, ଟଙ୍କା ନାମରେ ମୁଦ୍ରା ପ୍ରଚଳନ କରିଥିଲେ। ସେ ବିଚାର ବିଭାଗରେ ଅନେକ ସଂସ୍କାର ଆଣିଥିଲେ। ତାଙ୍କ ସମୟରେ କଳା ସ୍ଥାପତ୍ୟର ମଧ୍ୟ ଉନ୍ନତି ହୋଇଥିଲା। କୁତୁବୁଦ୍ଦିନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୁତୁବ ମିନାରର ଯେଉଁ କାର୍ଯ୍ୟ ଅଧା ଥିଲା, ତାଙ୍କ ଦ୍ୱାରା ସମାପ୍ତ ହୋଇଥିଲା। ଅର୍ଥାତ୍ ଇଲତୁତମିଶ କୁତୁବ ମିନାର କାମ ଶେଷ କରିଥିଲେ। ତାପରେ ଇଲତୁତମିଶ 1236ରେ ତାଙ୍କର ମୃତ୍ୟୁ ହୋଇଗଲା। ଇଲତୁତମିଶ ଯେତେବେଳେ ଦିଲ୍ଲୀରେ ଥିଲେ, ଦିଲ୍ଲୀକୁ ଦ୍ୱିତୀୟ ବାଗଦାଦ ବୋଲି କୁହାଯାଉଥିଲା। ଇଲତୁତମିଶ ତାଙ୍କ ରାଜ୍ୟକୁ କେତେକ ଇଖ୍ତାରରେ, ଅର୍ଥାତ୍ କେତେକ ସବ୍ ଡିଭିଜନରେ ଭାଗ କରିଥିଲେ। ଇଲତୁତମିଶ 40 ଜଣ ଦକ୍ଷ ସମ୍ଭ୍ରାନ୍ତ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ଦେଇଥିଲେ। ଏମାନେ 40 ସେନା ବା ଚିହାଲଗାନି ବୋଲିକିନା ତାଙ୍କର ନାମ ଥିଲା।